ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ ବିରଚିତ ଶ୍ରୀ ରାମଚରିତ ମାନସ ପାଠ। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ହୋଇ, ନବ ଅମ୍ବୁଧର ବରଗାତ ଅମ୍ବର ପୀତସୁର ମନ ମୋହୋଇ। ମୁକୁଟା ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତି ସଜେ, ଅମ୍ବୁଜ ନୟନ ବିଶାଲ ଉରୁଭୁଜ ଧନ୍ୟ ନର ନିରଖନ୍ତି ଯେ। ଭାଗ ଛୋଟ ଅଭିଳାଷୁ ବଡ଼ କରଉଁ ଏକ ବିଶ୍ୱାସ, ପୈହଇଁ ସୁଖ ଶୁନି ସୁଜନ ସବ ଖଲ କରି ହହିଁ ଉପହାସ। ମୋର ଭାଗ୍ୟ ଛୋଟ ଏବଂ ଅଭିଳାଷ ବଡ଼, କିନ୍ତୁ ମୋର ଏ ବିଶ୍ୱାସ ରହିଛି ଯେ ଏହା ଶୁଣି ସଜ୍ଜନମାନେ ଆନନ୍ଦିତ ହେବେ ଏବଂ ଦୁଷ୍ଟମାନେ ଉପହାସ କରିବେ। ଖଲ ପରିହାର ହୋଇ ହିତ ମୋରା, କାକ କହଇଁ କଲ କଣ୍ଠ କଠୋରା। ହସହି ବକତା ଦୂର ଚାତ କହିଁ, ହସହି ମଲିନ ଖଲ ବିମଲବତ କହିଁ। କିନ୍ତୁ ଦୁଷ୍ଟମାନଙ୍କ ଉପହାସରେ ମୋର ମଙ୍ଗଳ ହିଁ ହେବ। କଳକଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି ହିଁ କହେ ନା। ବଗହଂସକୁ ବେଙ୍ଗ ଚାତରକୁ ଉପହାସ କରିବା ପରି ମଳିନମନା ଦୁଷ୍ଟମାନେ ଭଲ କଥାକୁ ବି ଉପହାସ କରନ୍ତି। କବିତ ରସିକ ନ ରାମ ପଦ ନେହୁ, ତିହ୍ନ କହ ସୁଖଦ ହାସ ରସ ଏହୁ। ବାସବ ନୀତି ଭୋରି ମତି ମୋରି, ହସିବେ ଯୋଗ ହସେ ନାହିଁ ଖୋରି। କବିତା ରସିକ ହୋଇ ମଧ୍ୟ ଯାହାଙ୍କର ଶ୍ରୀରାମଙ୍କ ଚରଣରେ ପ୍ରେମ ନାହିଁ, ସେମାନଙ୍କୁ ତ ଏହି କବିତା ସୁଖଦ ହାସ୍ୟ ରସ ପରି ଲାଗିବ ନା। ଏହାର ପ୍ରଥମ କାରଣ ହେଲା ଏହା ହେଉଛି ଗ୍ରାମ୍ୟ ଭାଷାର ରଚନା ଏବଂ ଦ୍ୱିତୀୟ ହେଲା ମୋର ବୁଦ୍ଧି ବଡ଼ ଭୋଳା। ଏଣୁ ଏହି କବିତା ଉପହାସ ଯୋଗ୍ୟ, ହସିବାରେ ସେମାନଙ୍କର କୌଣସି ଦୋଷ ନାହିଁ। ପ୍ରଭୁ ପଦ ପ୍ରୀତି ନ ସାମୁଝି କିନି, ତିନି କଥା ଶୁନି ଲାଗିହି ଫିକି। ହରିହର ପଦ ରତ ମତି ନ କୁତରକି, ତିନ୍ନ କହୁଁ ମଧୁର କଥା ରଘୁବର କି। ପ୍ରଭୁ ପଦ ପ୍ରୀତି ନ ସାମୁଝିନି କି, ତିନ୍ନଇ କଥା ଶୁନି ଲାଗିହି ଫିକି। ହରିହର ପଦ ରତି ମତି ନ କୁତରକି, ତିନ୍ନ କହୁଁ ମଧୁର କଥା ରଘୁବର କି। ଯେଉଁମାନଙ୍କର ପ୍ରଭୁଙ୍କ ପାଦ ପଦ୍ମରେ ପ୍ରେମ ନାହିଁ କି ଉତ୍ତମ ରୂପେ ବୁଝିବା ଶକ୍ତି ନାହିଁ, ସେମାନଙ୍କୁ ଏହି କଥା ଶୁଣିବାକୁ ଭଲ ଲାଗିବ ନାହିଁ। ଯେଉଁମାନଙ୍କର ହରି ଏବଂ ହରଙ୍କ ଚରଣରେ ପ୍ରୀତି ରହିଛି, ଯେଉଁମାନଙ୍କର ବୁଦ୍ଧି କୁତର୍କୀ ନୁହେଁ, ଅର୍ଥାତ୍ ଯେଉଁମାନେ ହରିହରଙ୍କ ମଧ୍ୟରେ ପ୍ରଭେଦ ବା ଉଚ୍ଚ ନୀଚ କଳ୍ପନା କରନ୍ତି ନାହିଁ, ସେମାନଙ୍କୁ ରଘୁନାଥଙ୍କର ଏହି କଥା ମଧୁର ଲାଗିବ ହିଁ ଲାଗିବ। ରାମ ଭଗତି ଭୂଷିତ ଜିୟ ଜାନି, ସୁନି ହଇ ସୁଜନ ସହାରାହି ସୁବାନୀ। କବି ନ ହଉ ନହିଁ ବଚନ ପ୍ରବୀନୁ, ସକଲ କଲା ସବ ବିଦ୍ୟାହୀନୁ। ଏହି କଥା ରାମ ଭକ୍ତିରେ ବିଭୂଷିତ ହୋଇଛି ଯେ ଅନ୍ତରର ସହିତ ଅନୁଭବ କରି ସଜ୍ଜନମାନେ ଏହାର ସୁନ୍ଦର ପ୍ରଶଂସା କରି ଏ କଥାକୁ ଶୁଣିବେ। ମୁଁ କବି ନୁହେଁ କି ବାକ୍ୟ ରଚନାର ନିପୁଣ ନୁହେଁ। ମୁଁ କଳାରେ ଏବଂ ସକଳ ବିଦ୍ୟାରେ ହୀନ ଅଟେ।
ଆଖର ରଥ ଅଳଙ୍କୃତି ନାନା, ଛନ୍ଦ ପ୍ରବନ୍ଧ ଅନେକ ବିଧାନ। ଭାବ ଭେଦ ରସ ଭେଦ ପାର, କବିତ ଦୋଷ ଗୁଣ ବିବିଧ ପ୍ରକାର।
କବିତାରେ ନାନା ପ୍ରକାର ଅକ୍ଷର, ଶବ୍ଦ, ଅଳଙ୍କାର ଏବଂ ଅନେକ ପ୍ରକାର ଛନ୍ଦ ପ୍ରବନ୍ଧ, ବହୁ ଭାବଭେଦ ଏବଂ ରସଭେଦ, ଏହିପରି ବିଭିନ୍ନ ଦୋଷଗୁଣ ରହିଥାଏ।
କବିତେ ବିବେକ ଏକ ନାହିଁ ମୋରେ, ସତ୍ୟ କହଁ ଲେଖି କାଗଦ କୋରେ।
ଏଥିମଧ୍ୟରୁ କାବ୍ୟ ସମ୍ବନ୍ଧୀୟ କୌଣସି ଗୋଟିଏ ବିଷୟରେ ବି ମୋର ଜ୍ଞାନ ନାହିଁ। ଏ କଥା ଯେ ସତ, ମୁଁ ତାହା ସାଦା କାଗଜରେ ଲେଖିଦେଇ ଶପଥ କରି କହୁଛି।
ଭନିତି ମୋରି ସବ ଗୁଣ ରହିତ, ବିଶ୍ୱବିଦିତ ଗୁଣ ଏକ। ସୁବିଚାରୀ ସୁନିହଇ ସୁମତି, ଜିନକେ ବିମଲ ବିବେକ।
ମୋର ରଚନା ସକଳ ଗୁଣରୁ ରହିତ, ଅର୍ଥାତ୍ ଏଥିରେ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି। ମୋର ବିଶ୍ୱାସ, ଯେଉଁମାନେ ବୁଦ୍ଧିମାନ ଏବଂ ଯାହାଙ୍କର ଜ୍ଞାନ ନିର୍ମଳ, ସେମାନେ ଏହି ଗୁଣଟି ବିଚାର କରି ଏହାର ଶ୍ରବଣ କରିବେ।
ଏହି ମହାରଘୁପତି ନାମ ଉଦାର, ଅତି ପାବନ ପୁରାଣ ଶ୍ରୁତି ସାର। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜଗତ ପୁରାରୀ।
ଏଥିରେ ଶ୍ରୀ ରଘୁନାଥଙ୍କର ଉଦାର ନାମ ରହିଛି। ଏହି ନାମଟି ହେଉଛି ଅତ୍ୟନ୍ତ ପବିତ୍ର। ତାହା ହେଉଛି ବେଦ ପୁରାଣର ସାର, କଲ୍ୟାଣର ଭବନ ଏବଂ ଅମଙ୍ଗଳହାରୀ। ପାର୍ବତୀଙ୍କ ସହିତ ଭଗବାନ ଶିବ ତାହା ସର୍ବଦା ଜପ କରନ୍ତି।
ଭନିତି ବିଚିତ୍ର ସୁକବି କୃତ ଯୋଉ, ରାମ ନାମ ବିନୁ ସୋହନ ସୋଉ। ବିଧୁ ବଦନୀ ସବ ଭାନ୍ତି ସଂୱାରି, ସୋହନ ବସନ ବିନା ବର ନାରୀ।
ଚନ୍ଦ୍ରବଦନୀ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାର ସୁସଜ୍ଜିତା ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନାହିଁ, ଉତ୍ତମ କବିଙ୍କ ଦ୍ୱାରା ରଚିତ ଅତ୍ୟନ୍ତ ସୁନ୍ଦର କବିତା ମଧ୍ୟ ସେହିପରି ରାମନାମ ବିନା ଶୋଭା ପାଏ ନାହିଁ।
ସବ ଗୁଣ ରହିତ କୁକବି କୃତ ବାଣୀ, ରାମ ନାମ ଯଶ ଅଙ୍କିତ ଜାନି। ସାଦର କହହି ସୁନହି ବୁଧ ତାହି, ମଧୁକର ସରିସ ସନ୍ତ ଗୁଣଗ୍ରାହୀ।
ଅନ୍ୟ ପକ୍ଷରେ ମନ୍ଦ କବିଙ୍କ ଦ୍ୱାରା ରଚିତ ଏବଂ ସମସ୍ତ ଗୁଣରୁ ବିବର୍ଜିତ କବିତା ଯଦି ରାମଙ୍କର ନାମ ଏବଂ ଯଶରେ ପୂର୍ଣ୍ଣ ହୋଇଥାଏ, ତେବେ ତାହା ଜାଣି ବୁଦ୍ଧିମାନ ଲୋକେ ସେ କବିତା ମଧ୍ୟ ଆଦରପୂର୍ବକ ପ୍ରଶଂସା କରନ୍ତି ଏବଂ ଶୁଣନ୍ତି। କାରଣ ସାଧୁଜନମାନେ ଭ୍ରମର ପରି ସେମାନେ କେବଳ ଗୁଣକୁ ହିଁ ଗ୍ରହଣ କରନ୍ତି।
ଯଦ୍ୟପି କବିତ ରସ ଏକ ନାହିଁ, ରାମ ପ୍ରତାପ ପ୍ରଗଟ ଏହି ମାହି। ସୋଇ ଭରସା ମୋରେ ମନ ଆବା, କେହି ନ ସୁସଙ୍ଗ ବଡ଼ ପନ୍ନୁ ପାବା।
ମୋର ଏହି କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏଥିରେ ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୋ ମନରେ ସେ ଗୋଟିଏ ମାତ୍ର ଭରସା। ଉତ୍ତମ ସଙ୍ଗମ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି?
ଧୂମ ତଜଇ ସହଜ କରୁଆଇ, ଅଗୁରୁ ପ୍ରସଙ୍ଗ ସୁଗନ୍ଧ ବସାଇ। ଭନିତି ଭଦେଶ ପ୍ରଭୁ ଭଲି ବରନି, ରାମ କଥା ଜଗ ମଙ୍ଗଲ କରନି।
ଧୂଆଁ ବି ଅଗୁରର ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକତା କଟୁକତା ଛାଡ଼ିଦିଏ। ମୋର କବିତା ଅସୁନ୍ଦର ନିଶ୍ଚୟ, କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ରାମ କଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ଏଣୁ ସମସ୍ତେ ଏହାକୁ ଉତ୍ତମ ବିଚାର କରିବେ।
ହରି ଓମ୍। ଶାନ୍ତି ପାଠ। ॐ ଦୌ ଶାନ୍ତି ଅନ୍ତରୀକ୍ଷ ॐ ଶାନ୍ତି।
ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ଓଁ ଶାନ୍ତି। ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः शान्तिः शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। स्वस्ति प्रजाभ्यं परिपालयन्तं न्यायेन मार्गेण महिं महिषा। गोब्राह्मणेभ्यः शुभमस्तु नित्यं। लोका समस्ता सुखिनो भवन्तु। ॐ सहनावतु सहनौ भुनक्तु सह वीर्यकरवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। ॐ ब्रह्मार्पणं ब्रह्महवि ब्रह्माग्नौ ब्रह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना। ॐ शान्ति शान्ति शान्तिः।